ଦେଢ଼ଶୁର ହେବେ। ଆଉ ସେ ବହୁତ 40 ବର୍ଷ ଆଗରୁ ଏଇ ଜିନିଷ ଶିଖିଛନ୍ତି ତାଙ୍କ ବାବାଙ୍କ ଠାରୁ। ସିଏ ଶିଖୁଛନ୍ତି। ସେ ଏବେ ତାଙ୍କ ଦେହ ବହୁତ ଖରାପ ହବାରୁ ସେ ଆମକୁ କହୁଛନ୍ତି ବୋହୂମାନେ ଶିଖନ୍ତୁ ପାଇଁ।
ଆପଣ ବି ଶିଖିଲେଣି ଏବେ?
ଏବେ ମୁଁ ଜଷ୍ଟ 3-4 ମାସ ହବ ମତେ ଶିଖିବାକୁ କହୁଛନ୍ତି।
ଶିଖୁଛନ୍ତି। ହଁ।
ରୋଗୀ ଆସିଲେ ଆମକୁ ବି ଡାକୁଛନ୍ତି।
ଡାକୁଛନ୍ତି।
ନିଜେ ଦେଖ, ଜାଣ ଜିନିଷ କ'ଣ ହଉଛି, ଜିନିଷ ଆମକୁ କହୁଛନ୍ତି, ବତଉଛନ୍ତି, ଏଇ ଜିନିଷକୁ ଏଇ ଜିନିଷ ହେଇଛି, ଆମେ ଚାହୁଁଛୁ ଯେ ଏଇ ଦାନ୍ତ ହେଲେ କ'ଣ ଆମେ ମେଡିସିନ ଦବୁ।
ଆଉ ଆପଣ ଏଠି କିଏ କୁଆଡ଼େ ସବୁ ରୋଗୀ ହେଉଛନ୍ତି?
ବହୁତ ଆଡୁ ଆସୁଛନ୍ତି, କଟକରୁ, ମାନେ ବାହାରୁ ବି ଆସୁଛନ୍ତି।
କଟକ?
ମହିଳା ଆସୁଛନ୍ତି କଣ?
ଆସୁଛନ୍ତି।
ବହୁତ ଆଡୁ ଆସୁଛନ୍ତି, ଆଁ?
ବହୁତ ଆଡୁ।
ଆଉ ଭଲ ହଉଛନ୍ତି ସବୁ?
ଆଉ ଭଲ ନହେଲେ ଲୋକ ଆସିବେ କେମିତି?
ଡାଇରେକ୍ଟ ଲେଖିକି ଯାଉଛନ୍ତି।
ଲୋକ ଫୋନ ନମ୍ବର ଦେଇକି ଯାଉଛନ୍ତି, ଫୋନ କଲ୍ ବି କରୁଛନ୍ତି କି ସାର୍, ଆମର ଭଲ ହେଇଗଲା।
ହଁ ହଁ
ଆମେ ଯୋଉ ମେଡିସିନ ନେଇଛୁ, ଆମେ ଆଉ ଚାରିଟା ଲୋକକୁ ଦେଇକି ବି ଭଲ ହେଇଯାଉଛି।
ହଁ ହଁ
ସେ ଯୋଉ ନେଇଛନ୍ତି ମେଡିସିନ, ଜଣେ କଲିକତାରୁ ଆସିଥିଲେ ଲୋକ, ସେ ମେଡିସିନ ନେଇକି ଗଲେ, ସିଏ ଦେଇକିରି ଗୋଟେ ଲୋକ ଭଲ ହେଇଗଲାରୁ ଫୋନ କରିଥିଲେ ଭାଇଙ୍କୁ କି ସାର୍, ଆପଣଙ୍କ ଔଷଧ ନେଲୁ, ମୁଁ କାହାକୁ ଦେଲି, ଚାରିଟା ଲୋକ ଭଲ ହେଇଗଲେ।
ଚାରି ଜଣ ଲୋକ ଭଲ ହେଇଗଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏସପି ଟିଭି ଓଡ଼ିଆ ତରଫରୁ ସ୍ୱାଗତ। ଦାନ୍ତ ଉପରେ ବହୁତ ଲୋକଙ୍କୁ ଭଲ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ ଆଉ ଆପଣ ପରିଚୟ ଦିଅନ୍ତୁ ଆଗେ।
ଆଜ୍ଞା, ମୋ ଘର ହେଉଛି ସୂତାହାଟ, କଟକ।
ହଁ, ଆପଣ ନାଁଟା?
ନାଁଟା ଶ୍ରୀଧର ରାଉତ। ବାପା ଥିଲେ କବିରାଜ, ସେ ଗଲେଣି ଆଜିକି 20 ବର୍ଷ ହେଲାଣି। ସେ ମୋତେ ଛାଡ଼ି ଦେଇ ଚାଲିଗଲେ। ବହୁତ ଜିନିଷ ଦେଇ ଯାଇକି ମୋ ଯାଇଛନ୍ତି ଏବଂ ଯେଉଁ ଜିନିଷ ମୁଁ ହାତ ଦେଉଛି ସେ ଏବଂ ସଫଳତା ହେଉଛି, କେଉଁଟା ବେସଫଳ ନୁହେଁ। କିନ୍ତୁ ଏତିକି ଯେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ ଥିବା ହେତୁ ମୁଁ ବଜାର ଯାଇ ଜିନିଷ ଆଣିବା କଷ୍ଟକର ହେଉଛି। ଲୋକ ଲଗେଇ ଆଣୁଛି, ଆଣିକି ଦେଉଛି।
ମାନେ କୋଉ କୋଉ ରୋଗ ସବୁ ଭଲ କରୁଛନ୍ତି ଦାନ୍ତର?
ମାତ୍ର ଦାନ୍ତ ସେବା, ଦାନ୍ତର ପାଇରିଆ ଏବଂ ଦାନ୍ତ ପୋକ କଟା, ଦାନ୍ତ ପାଣି ବାଜିଲେ କଷ୍ଟ ହେବା ଏବଂ ଦାନ୍ତ ହଲୁଥିଲେ ବସିଯିବ, ଏମିତି 12 କିସମ ଦାନ୍ତ ରୋଗ ହେଲା ପାଞ୍ଚଟି। ଡାକ୍ତର ତାକୁ କହୁଛନ୍ତି ଉପାଡ଼ିକି ଫୋପାଡ଼ି ଦିଅ, ସେଇ ଓପଡ଼ା ଦାନ୍ତ ମୁଁ ରଖିଦେବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ସେ ଦାନ୍ତ ଆପଣଙ୍କୁ ରହିବ।
100% ରହିବ?
ଏକଦମ 100 ରହିବ।
କୋଉଠି କୋଉ ସବୁ ଲୋକ ଆଉଛନ୍ତି?
ଆଜ୍ଞା, ମାନେ କୋଉଠି ବି ଲାଗି ନାହିଁ, ବାହାରୁ ଆସୁଛନ୍ତି, ସମ୍ବଲପୁର, କୋରାପୁଟ, ପୁରୀ, ଭୁବନେଶ୍ୱର, ବାର ଆଡ଼ୁ ଆସୁଛନ୍ତି, ବମ୍ବେ। ଆଉ ତାପରେ ଆସ୍କା, ଆସ୍କା ବି ଆଜ୍ଞା ମୋର ନାଁ ସେଠି ବହୁତ ଅଛି। ସେଠି ବହୁତ ଲୋକ ଜାଣିଛନ୍ତି। ଆସ୍କା ଯିଏ ରାଜା ଥିଲେ, ସେ ନିଜେ ରାଜା ରାଣୀ ଆସିଛନ୍ତି, ସେ ବି ବ୍ୟବହାର କରିକି ଯାଇଛନ୍ତି ଏବଂ ଅବି ପୋଲିସ ଡିପାର୍ଟମେଣ୍ଟ ବି ଅନେକ ଲୋକ ଆସୁଛନ୍ତି, ତାଙ୍କୁ ବି ଭଲ କରୁଛି। ପ୍ରଭୁଙ୍କ ଆଶୀର୍ବାଦରୁ ଭଲ କରୁଛି, କିନ୍ତୁ ମୁଁ ନିଜକୁ ନୁହେଁ।
ଆଉ ତାପରେ ଏଇ ବାଟଟା କେମିତି କଣ ଆସୁଛନ୍ତି, ଜାଗାଟା କେମିତି କଣ, କଟକର କୋଉ ଜାଗା?
କଟକରେ ଏଇ ହେଲା ମେନ୍ ସୂତାହାଟ। ଆପଣ ବାଦାମବାଡ଼ିରୁ ସିଧା ଆସିବେ ତିନିକୋଣିଆ ବଗିଚା ଛକ, ବାଁ ପଟେ ଆସିଲା ବେଳକୁ ଛକରୁ ତିନୋଟି ଘର ଛାଡ଼ିବା ବାଦେ ମୋ ଘର ଅଛି।
ମାନେ ସୂତାହାଟ ମାନେ
ସୂତାହାଟ ଛକ।
ଛକ।
ଛକ ଠାରୁ ବାଁ ହାତି ଆସିବେ, ତିନୋଟି ଘର ପରେ ସେଇ ବାଁ ହାତି, ଏ ଡାହାଣ ହାତି ମୋ ଘର ପଡ଼ିବ।